ସ୍କୁଟିରେ ବୁଲିଲେ ବିରାଟ ଅନୁଷ୍କା, ମୁମ୍ବାଇ ରାସ୍ତାରେ ମଜା କରୁଥିବା ବେଳେ ଆସିଲେ ନଜର। ସ୍କୁଟିର ପଛ ସିଟ୍ରେ ବସିଛନ୍ତି ଅନୁଷ୍କା ଶର୍ମା। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି କିଛି ସମୟ ପାଇଁ କ୍ରିକେଟ ପଡ଼ିଆରୁ ଦୂରେଇ ରହିଛନ୍ତି। ସେ ଆଗାମୀ ଏସିଆ କପ୍ 2022 ମାଧ୍ୟମରେ ଦଳକୁ ଫେରିବେ। ସେପଟେ ମୁମ୍ବାଇରେ ତାଙ୍କ ପତ୍ନୀ ଅଥବା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ରାସ୍ତାରେ ମଜା କରୁଥିବାର ଦେଖିବାକୁ ମିଳିଥିଲା। ସେ ସ୍କୁଟିରେ ହେଲମେଟ୍ ପିନ୍ଧି ଅନୁଷ୍କାଙ୍କୁ ପଛ ସିଟ୍ରେ ନେଇ ମୁମ୍ବାଇ ରାସ୍ତାରେ ବୁଲୁଥିବାର ନଜର ଆସିଥିଲେ। କଳା ହେଲମେଟ୍ରେ ଏହି ଦମ୍ପତି ଏକ ସ୍କୁଟିରେ ମୁମ୍ବାଇ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। 33 ବର୍ଷୀୟ ବିରାଟ କୋହଲି ଏବଂ ଅନୁଷ୍କା ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ପରିଚିତ ନ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ସ୍ଥିତି ଏବଂ ଷ୍ଟାର୍ଡମ ଏପରି ଯେ ପ୍ରଶଂସକମାନେ ସେମାନଙ୍କୁ ଚିହ୍ନିଥିଲେ। ଏବେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭୟଙ୍କର ରୂପେ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ବିଳାସପୂର୍ଣ୍ଣ କାରକୁ ଭଲ ପାଉଥିବା ବିରାଟ ଶେଷରେ ଏକ ସ୍କୁଟିରେ ବାହାରକୁ ଗଲେ। ତେଣୁ କେତେକ ତାଙ୍କ ସରଳତା ବିଷୟରେ ମଧ୍ୟ କହିଥିଲେ। ପଛ ସିଟ୍ରେ ବସି ଅନୁଷ୍କା ତାଙ୍କ ହାତରେ ଏକ ବଡ଼ ଛତା ଧରିଥିଲେ। ଏହା ମଧ୍ୟ କୁହାଯାଇଛି ଯେ ଅନୁଷ୍କା କାମ ସାରି ଘରକୁ ଫେରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।